ଅନ୍ଧକାର ଦୂର ହୋଇଛି ଏବଂ ବର୍ତ୍ତମାନ ସୂର୍ଯ୍ୟୋଦୟ ସଙ୍ଗେ ସଙ୍ଗେ 77ତମ ସାଧାରଣତନ୍ତ୍ର ଦିବସର ଯେଉଁ ଉତ୍ସବ ଉଲ୍ଲାସ ରହିଛି, ତାହା ଆରମ୍ଭ ହୋଇଛି। ଆପଣ ଚିତ୍ର ଦେଖୁଛନ୍ତି ଯେ ସମସ୍ତେ ବର୍ତ୍ତମାନ ଶେଷ ପର୍ଯ୍ୟାୟର ପ୍ରସ୍ତୁତି ରହିଛି। ଜାତୀୟ ପତାକାକୁ ବର୍ତ୍ତମାନ ଯାହାକୁ କି ଖୋଦ୍ ମହାମହିମ ରାଜ୍ୟପାଳ ଉତ୍ତୋଳନ କରିବେ, ତାକୁ ମଧ୍ୟ କେଉଁଭଳି ଭାବରେ ସସମ୍ମାନର ସହିତ ନିଆଯାଉଛି ସେ ଉପରକୁ। ଏବଂ ଆଉ କିଛି ସମୟର ଅପେକ୍ଷା, କାରଣ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଯେଉଁ ସମାରୋହ ରହିଛି, ଠିକ୍ 8:30 ସମୟରେ ମହାମହିମ ଗଭର୍ଣ୍ଣର ପହଞ୍ଚିବେ ଏବଂ ପହଞ୍ଚିବା ପରେ ଏଇଠି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ସମାରୋହ ଉତ୍ସବର ସହ ପାଳନ କରାଯିବ। ଏବଂ ଚିତ୍ର ଯାହା ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୁରା ରାଜଧାନୀର ଗାନ୍ଧୀ ମାର୍ଗ ସମ୍ପୂର୍ଣ୍ଣ ରୂପରେ ସଜେଇ ହୋଇଛି। ତ୍ରିରଙ୍ଗା ପତାକା ଚାରିଆଡ଼େ ରହିଛି, ସବୁଠି ଉତ୍ସବ ମୁଖର ପରିବେଶ ରହିଛି, ଦେଶାତ୍ମବୋଧ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଉଛି। ସୁରକ୍ଷା କଥା ତ ଆପଣ ନିଜେ ଦେଖିକି ହିଁ ଅନୁମାନ କରିପାରୁଥିବେ ପୋଲିସର କେତେ ଅଧିକ କଡ଼ା ପ୍ରହରା ରହିଛି। 23 ପ୍ଲାଟୁନ ପୋଲିସ ଫୋର୍ସ ସାଙ୍ଗକୁ ସିସିଟିଭି କଥା କୁହନ୍ତୁ ଅବା ଏସ୍ଓଜିଙ୍କ କଥା କୁହନ୍ତୁ, ଡଗ୍ ସ୍କ୍ୱାଡ୍ କଥା କୁହନ୍ତୁ, ସାଧା ପୋଷାକଧାରୀ ପୋଲିସଙ୍କ କଥା କୁହନ୍ତୁ, ସମସ୍ତେ ରାଜଧାନୀର ଗାନ୍ଧୀ ମାର୍ଗରେ ସମ୍ପୂର୍ଣ୍ଣ ରୂପରେ ମୁତୟନ ହୋଇସାରିଛନ୍ତି ଏବଂ ଏତେ ଅଧିକ ମୁତୟନ ହେଇଛନ୍ତି ଯେ ସୁରକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ରାଜ୍ୟ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ଯୋଉ ବ୍ୟାଣ୍ଡ ରହିଛି, ଯୋଉ ବ୍ୟାଣ୍ଡ ଆଜି ଯଦିଓ ମୁଁ ଆପଣଙ୍କୁ କହିପାରିବି 51ଟି କଣ୍ଟିଜେଣ୍ଟ ରାଜ୍ୟସ୍ତରୀୟ ପ୍ୟାରେଡରେ ଅଂଶଗ୍ରହଣ କରିବେ, ସେଇଥିରୁ ଆପଣ ଦେଖିପାରୁଥିବେ ଯୋଉ କଣ୍ଟିଜେଣ୍ଟ ମାନେ ରହିଛନ୍ତି, ରାଜ୍ୟ ପୋଲିସର ଯୋଉ ଗୋଟିଏ ସ୍ୱତନ୍ତ୍ର ବ୍ୟାଣ୍ଡ ଟିମ୍ ଯୋଉମାନେ କି ଅଂଶଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ରାଜ୍ୟସ୍ତରୀୟ ସମାରୋହର ପ୍ୟାରେଡରେ ପହଞ୍ଚି ସାରିଛନ୍ତି। ଏବଂ ତା ବାଦ ମୁଁ ଆପଣଙ୍କୁ କହିପାରିବି 14ଟି ପ୍ରଜ୍ଞାପନ ମେଢ ଯୋଉ ରହିଛି, ପ୍ରଜ୍ଞାପନ ମେଢ ମଧ୍ୟ ପ୍ରସ୍ତୁତ ସରିଛି। ଏବଂ ଧୀରେ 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 ଯେତେବେଳେ ଆମେ ଆଗକୁ ବଢୁଛୁ ଗାନ୍ଧୀ ମାର୍ଗରେ, ଆପଣଙ୍କୁ ଦେଖିବାକୁ ଚାହିଁବି ସବୁ ସରକାରୀ ସ୍କୁଲ କଥା କୁହନ୍ତୁ, ବେସରକାରୀ ସ୍କୁଲର ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେହେତୁ 51ଟି କଣ୍ଟିଜେଣ୍ଟ ରହିଛି ଏବଂ ସେଇ 51ଟି କଣ୍ଟିଜେଣ୍ଟରୁ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ନିଜ ନିଜର ସ୍ଥାନ ଗ୍ରହଣ କରିସାରିଲେଣି, କାରଣ ରାଜ୍ୟସ୍ତରୀୟ ପ୍ୟାରେଡ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ତା ପୂର୍ବରୁ ଇଏ ହେଉଛି ପ୍ରାକ୍ ପ୍ରସ୍ତୁତି। ନିଜ ନିଜ ସ୍ଥାନ ସମସ୍ତେ ଗ୍ରହଣ କରିସାରିଛନ୍ତି। ଏବଂ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, 14ଟି ପ୍ରଜ୍ଞାପନ ମେଢ ରହିଛି 51ଟି କଣ୍ଟିଜେଣ୍ଟରୁ, ସେ ପ୍ରଜ୍ଞାପନ ମେଢରେ ରାଜ୍ୟସ୍ତରୀୟ ଅନେକ ଯୋଜନା ରହିଛି, ରାଜ୍ୟର କଳା ରହିଛି, ସଂସ୍କୃତି ରହିଛି, ଐତିହ୍ୟ ରହିଛି, ପରମ୍ପରା ରହିଛି। ସେ ସମସ୍ତ ଜିନିଷକୁ ଆଜି ପ୍ରଜ୍ଞାପନ ମେଢରେ ପ୍ରଦର୍ଶିତ କରାଯିବ। ଏବଂ ତା ସଙ୍ଗେ ସଙ୍ଗେ ସରକାର ଯୋଜନା, ନାରୀର ସଶକ୍ତିକରଣ କଥା ଯାହାକି ବାରମ୍ବାର କୁହାଯାଉଛି, ବେଟି ପଢାଓ ବେଟି ବଚାଓ କଥା କୁହନ୍ତୁ, ଏ ସମସ୍ତ ଜିନିଷକୁ ଆଜି ପ୍ରଜ୍ଞାପନ ମେଢରେ ପ୍ରଦର୍ଶନ କରାଯିବ ଏବଂ ଯୋଉଥିପାଇଁ ଗାନ୍ଧୀ ମାର୍ଗ ସମ୍ପୂର୍ଣ୍ଣ ରୂପେ ଉତ୍ସବ ମୁଖର ହୋଇସାରିଛି। ସାଧାରଣ ଭାବରେ ଯଦି ଦେଖେଇବି, ପ୍ୟାରେଡ ଦେଖିବା ପାଇଁକି ଅଧିକାଂଶ ଲୋକ ମଧ୍ୟ ଆସିକି ନିଜ ନିଜ ସ୍ଥାନରେ ପହଞ୍ଚି ସାରିଛନ୍ତି, କାରଣ ଭିଜିଟର୍ସ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡିଂର ସିଷ୍ଟମ କରାଯାଇଛି ଏବଂ ବ୍ୟାରିକେଡ ମଧ୍ୟରେ ସେମାନଙ୍କ ପାଇଁ ଚେୟାର ବ୍ୟବସ୍ଥା ବି କରାଯାଇଛି। ତେଣୁ ଯେହେତୁ ସମସ୍ତେ ପ୍ୟାରେଡକୁ ଦେଖିପାରିବେ, ଅଂଶଗ୍ରହଣ କରିପାରିବେ ଏବଂ ରାଜ୍ୟସ୍ତରୀୟ ଯୋଉ ସମାରୋହ ରହିଛି ତାକୁ ଉତ୍ସବର ସହ ଆନନ୍ଦର ସହ ଦେଖିପାରିବେ। ଯେହେତୁ ସୂର୍ଯ୍ୟ ଉଦୟ ସଙ୍ଗେ ସଙ୍ଗେ ଟ୍ରାଫିକ କଟକଣାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ରାଜଧାନୀର ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ଯୋଉ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି, ଅର୍ଥାତ୍ ଯଦି ଆପଣ ଏଜି ଛକ ପଟୁ ଆସୁଛନ୍ତି, ତେବେ ଆପଣଙ୍କୁ ବିଧାନସୌଧ ପଛରୁ ହିଁ ଗାଡ଼ିକି ପାର୍କ କରିବାକୁ ପଡ଼ିବ ଏବଂ ସେଇଠାରୁ ଚାଲି ଚାଲି ଗାନ୍ଧୀ ମାର୍ଗ ଅଭିମୁଖେ ଆସିବାକୁ ପଡ଼ିବ। ଠିକ୍ ସେହିପରି ଯଦି ଆପଣ ରବୀନ୍ଦ୍ର ମଣ୍ଡପ ପ୍ରମୁଖ ଅଞ୍ଚଳରୁ ଆସୁଛନ୍ତି, ତେବେ ସେପଟ ରାସ୍ତାରେ ହେଲେ ଆପଣଙ୍କୁ ରବୀନ୍ଦ୍ର ମଣ୍ଡପ ଠାରୁ ପଛରେ ହିଁ ଗାଡ଼ି ପାର୍କ କରିବାକୁ ପଡ଼ିବ ଏବଂ ରବୀନ୍ଦ୍ର ମଣ୍ଡପ ଠାରୁ ଚାଲି ଚାଲି ସିଧାସଳଖ ଗାନ୍ଧୀ ମାର୍ଗକୁ ଆସିବାକୁ ପଡ଼ିବ। ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି, ରାଜମହଲ ପଟରୁ ଯେଉଁ ଅଞ୍ଚଳ ବ୍ୟକ୍ତିମାନେ ଆସୁଛନ୍ତି ଗାନ୍ଧୀ ମାର୍ଗକୁ, ସେମାନଙ୍କୁ ଆପଣଙ୍କୁ କହିବି ମାଷ୍ଟର କ୍ୟାଣ୍ଟିନ ଛକରେ ହିଁ ସେମାନଙ୍କୁ କଂଗ୍ରେସ ଭବନ ନିକଟବର୍ତ୍ତୀ ଅଞ୍ଚଳରେ ଗାଡ଼ି ପାର୍କ କରିବାକୁ ପଡ଼ିବ ଏବଂ ସେଇଠାରୁ ଗାନ୍ଧୀ ମାର୍ଗକୁ ଚାଲି ଚାଲି ଆସିବାକୁ ପଡ଼ିବ। ଅନ୍ୟପଟେ ଯଦି ଯେଉଁମାନେ ବାଣୀ ବିହାର, ଶ୍ରୀୟା ଟକିଜ ପଟ ଅଞ୍ଚଳରୁ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ସେମାନେ ଆପଣଙ୍କୁ କହିପାରିବି ପୁରୁଣା ଷ୍ଟେସନର ଯୋଉ ରହିଛି ପାର୍କିଂ ଅଞ୍ଚଳ, ସେଠାରେ ଗାଡ଼ି ପାର୍କ କରି ସେଠାରୁ ସେମାନଙ୍କୁ ଚାଲିକି ଆସିବାକୁ ପଡ଼ିବ। ଅର୍ଥାତ୍ ଗାନ୍ଧୀ ମାର୍ଗରେ ହିଁ ଆପଣଙ୍କୁ କହିପାରିବି ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ କଥା କୁହନ୍ତୁ, ଡଗ୍ ସ୍କ୍ୱାଡ୍ କଥା କୁହନ୍ତୁ, ଏସ୍ଓଜିଙ୍କ କଥା କୁହନ୍ତୁ, ସାଧା ପୋଷାକଧାରୀ ଯବାନଙ୍କ କଥା କୁହନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଆପଣ ଦେଖିପାରୁଛୁ ବର୍ତ୍ତମାନ ଆମ୍ବୁଲାନ୍ସର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଗାନ୍ଧୀ ମାର୍ଗରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସାରିଛି, ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିକି ତନ୍ନ ତନ୍ନ ଯାଞ୍ଚ କରୁଛି। ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ଯୋଉ କଣ୍ଟିଜେଣ୍ଟ ମାନେ ରହିଛନ୍ତି, ସେ କଣ୍ଟିଜେଣ୍ଟ ମାନେ ନିଜ ନିଜ ସ୍ଥାନ ଗ୍ରହଣ କରିସାରିଛନ୍ତି। ପୋଲିସର ଯୋଉ ବ୍ୟାଣ୍ଡ ଟ୍ରୁପ୍ କଥା ମୁଁ ଆପଣଙ୍କୁ କହୁଥିଲି, ସେମାନେ ମଧ୍ୟ ନିଜ ସ୍ଥାନରେ ପହଞ୍ଚି ସାରିଛନ୍ତି।